Welcome to our channel Arjan. So ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ଦେଖି ଲାଗୁଥିବ କି ସନ୍ଧ୍ୟା ହେଇଛି, ବଟ୍ ଏଇଟା ସନ୍ଧ୍ୟା ନୁହଁ, ଏଇଟା ହେଉଛି ଭୋର 5:30। ଆକ୍ଚୁଆଲି ଏଇଠି ଅଛନ୍ତି ଅରବିନ୍ଦ।
Hi guys.
ତ ଆମେମାନେ ବାହାରିକି କୁଆଡ଼େ ଆସିଛୁ, ତାର ଡିଟେଲ୍ସଟା ବହୁତ ହି ଭଲ ଭାବରେ ଅରବିନ୍ଦ ହିଁ ଦେଇପାରିବେ, କାହିଁକିନା ସିଏ ହିଁ ମୋତେ ନେଇକି ଆସିଛନ୍ତି, ତ ସିଏ ହିଁ ବେଟର ଡିଟେଲ୍ସ ଦେଇପାରିବେ ଆମେ କୁଆଡ଼େ ଆସିଛୁ କ'ଣ ନାହିଁ। So yeah, speak.
So actually Adobe ଗୋଟେ ରନାଥନର କାର୍ଯ୍ୟକ୍ରମ ହେଇଛି, ଯୋଉଥିରେ କଲିଗ୍ସ ମାନେ ନିଜ ନିଜର ଫ୍ୟାମିଲି ମେମ୍ବର୍ସକୁ ନେଇକି ଆସିପାରିବେ ଆଣ୍ଡ ଆମେ ମତଲବ ଅପ୍ ଟୁ
10 କିଲୋମିଟର ଯାକେ ଦୌଡ଼ି ପାରିବ।
10 କିଲୋମିଟର
ତ ତାଙ୍କର ସେଇଟା କମ୍ପିଟିସନ ଅଛି ଅଫିସ ତରଫରୁ, ତ ଆମେ ବି ଯାଉଛୁ ଆଣ୍ଡ ତାଙ୍କ ଫ୍ରେଣ୍ଡସ୍ ମାନେ ବି ଯାଉଛନ୍ତି। ଆକ୍ଚୁଆଲି ଆମେ ରାତିରୁ ଆସିକି ତାଙ୍କର ଗୋଟେ ଫ୍ରେଣ୍ଡ ଘରେ ଷ୍ଟେ କରି ଯାଇଥିଲୁ, କାହିଁକିନା ସକାଳୁ ଭୋରୁ ଗୁଡ଼ଗାଁରୁ ନଏଡା ବାହାରିକି ଆସିବା ବହୁତ ହି ହେକ୍ଟିକ୍ ହେଇଯାଇଥାନ୍ତା।
ହେକ୍ଟିକ୍ ହେଇ ନଥାନ୍ତା।
ହଁ, ହେଇ ନଥାନ୍ତା କି ଆମେ ଉଠି ପାରିନଥାନ୍ତୁ, କାହିଁକିନା ଆମେ ଏତେ ବଢିଆ ସକାଳୁ ଉଠିବା ଆମ ପାଇଁ ବହୁତ ହି କଷ୍ଟ।
ଆମେ ରାତ୍ରି ଚଢୁ ନା, ସକାଳୁ ତ ଉଠି ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି ଆଜି ସୂର୍ଯ୍ୟୋଦୟ ଦେଖିବା ଲାଇଭ ନିଜ ସ୍ୱଚକ୍ଷୁରେ।
ନାଇଁ, ଯେତେବେଳେ ଆମେ ଡ୍ରାଇଭ କରିକି ଯାଇଛେ ବି ସେତେବେଳେ ସୂର୍ଯ୍ୟୋଦୟ ଦେଖିଛେ।
ହଁ,
ଯୋଉ ରାତି ଆମେ
ନାଇଁ, ଆଜି କିନ୍ତୁ ଶୋଇକି ଉଠିଛେ ନା, ସେଇଟା ତ ଆମେ ଶୋଉନା ପଳାଉ ଟ୍ରିପରେ ସକାଳ ଦେଖୁ।
ପଳାଉ। କିନ୍ତୁ ହଁ, ଟିକେ ଫ୍ରେଶ ଲାଗୁଛି ଉଠିଲା ପରେ, କାହିଁକିନା ଯେହେତୁ ଟାଇମଲି ଶୋଇ ପଡିଥିଲୁ କାଲି ବହୁତ ହି ଜଲ୍ଦି, ତ ଆଜି ଟିକେ ଉଠିଲା ପରେ ଫ୍ରେଶ ଲାଗୁଛି। ମୁଁ ପୁରା ଗାଧେଇ ପାଧେଇ ରେଡି ଆଣ୍ଡ ଇଏ ଗାଧେଇ ନାହାନ୍ତି। କହିଲେ ମୁଁ ଦୌଡ଼ିବି, କହିଲେ ମୁଁ ଦୌଡ଼ିବି ତାପରେ ଗାଧେଇବି।
ଏଇଟା ଏଇଟା କହିବା ଦରକାର ଥିଲା।
ହଁ।
ଇଏ ପିଲାଟା ସତରେ ସବୁ ପୋଲ ମୋର ଖୋଲି ଦଉଛି। ମୁଁ ଆଉ ତତେ ନେଇକି କୁଆଡେ ଯିବିନି ନା।
ତମେ ମତେ ନେଇକି ଆସିନ ବାଇ ଦ we. ନିଜେ ଆଇଛି।
ନା, ନା। ତୁ ନିଜେ ଆସିଲେ କଣ, ଅବେ ତ ମୁଁ ନେଇକି ଯାଉଛି ନା ତତେ।
ଆକ୍ଚୁଆଲି ଆମେ ଏଇନା ଯାଉଛୁ, ଆଗରେ ବି ତାଙ୍କ ଫ୍ରେଣ୍ଡସ୍ ମାନେ ଯାଉଛନ୍ତି, ଆମେ ଦି ଜଣ ବି ଯାଉଛୁ। ସମସ୍ତେ ସେଇଠି ପହଞ୍ଚି ଗଲେଣି ଅଲରେଡି, ଗୋଟେ ଦି ଜଣ ସାଙ୍ଗ ତ ପହଞ୍ଚି ଗଲେଣି।
ଆରେ ବହୁତ ଭିଡ ହେଇସାରିଲାଣି, ସେ ପହଞ୍ଚିକି ରିପୋର୍ଟ ଦେଇ ସାରିଲାଣି ଯେ ସେ 5ଟା ବେଳୁ ପହଞ୍ଚି ସାରିଲାଣି।
ଆମେ 5ଟା ବେଳକୁ ସମସ୍ତେ ରେଡି ହଉଥିଲୁ। ତ ୟା ଚାଲ ଦେଖିବା କ'ଣ କେମିତି କାର୍ଯ୍ୟକ୍ରମ ଚାଲିଛି। ତ ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡୁ ସବସ୍କ୍ରାଇବ ଆଣ୍ଡ ଢେର ସାରା ଭଲ ପାଇବା ଦେଇ ଦିଅନ୍ତୁ। Let's go. ସରିଗଲା।
ବ୍ୟାକ୍ ହେଇପାରିବ ନା, ୟୁଟ୍ୟୁବରେ ଚାଲିଛି।
ସୋ ଆମେମାନେ ପହଞ୍ଚିଗଲୁ ସେଇଠି। ଆପଣମାନଙ୍କୁ ଟିକେ ଛୋଟରେ ଆଡୋବି ଲେଖା ହବାର ଦେଖା ହେଇଥିବ। ଏଇଟା ତାଙ୍କର ଆଉ ଗୋଟେ ବ୍ରାଞ୍ଚ, ଅରବିନ୍ଦଙ୍କ ବ୍ରାଞ୍ଚଟା ଅଲଗା, ଏଇଟା ଆଉ ଗୋଟେ ବ୍ରାଞ୍ଚଟା।
ଆଉ ମୋଟା ହେଲା Main branch.
ହଁ, ମେନ୍ ବ୍ରାଞ୍ଚଟା ଆଉ ଦାଟୁ ବି ବହୁତ ଦୂରରେ, ଏଇଟା ହେଲା ଟିକେ ପାଖରେ।
ବହୁତ ଦୂରରେ, ଟିକେ ପାଖରେ।
ତ ଭୋର କେତେ ସୁନ୍ଦର ଦେଖାଯାଉଛି।
ଆଉ କେତେ ଗାଡି ସବୁ ଲାଇନରେ ଲାଗିଛି।
ବାସ୍ ବାସ୍, ଦୌଡ଼ିବା ଚାଲ।
ଏ ରୋଡ ବ୍ଲକ୍ କରିଦେଇଛନ୍ତି ମତେ ଯାହା ଲାଗୁଛି।
ନାଇଁ, ଗାଡି ପାର୍କ କରିବା ପାଇଁ ତ ସ୍ପେସ୍ ରଖିଥିବେ ନା ସେମାନେ।
ହଁ।
ଆଣ୍ଡ ଏଠି ଟି, କଫି ପ୍ଲସ୍ ପାଣିର ବ୍ୟବସ୍ଥା ବି ହେଇଯାଇଛି। ଏମିତି ବାଟ ସାରା ଏମିତି ଯୋଉ କଦଳୀ ବି କାଟୁଛନ୍ତି ଦେଖିପାରୁଥିବେ, ତ ସେମିତି ବାଟ ସାରା ବି ସେ ଷ୍ଟଲ୍ ସବୁ ତାଙ୍କର ଲାଗିଛି ବୋଲି କହୁଥିଲେ, ତ ସେମିତି ଷ୍ଟଲ୍ସ ବି ଅଛି। ଚାଲ ଯିବା ଭିତରକୁ, ବହୁତ ହି ସାରା ଗାଡ଼ି ଲାଗିଯାଇଛି। ଏବେ ଯାଇକି ଆମେ ଟି ସାର୍ଟସ୍ ବଗେରା ନେଇଯିବା ଭିତରେ ଯାଇକିନା।
ଏଇଟା ହଉଛି ଆଡୋବିର 25A ବାଲା ଅଫିସ। ଇଏ
ଶୁଣ, ସମସ୍ତଙ୍କୁ ଏଇ ଯୋଉ ଏଇ କଲରର ଡ୍ରେସ୍ ଦେଇଛନ୍ତି, ପର୍ପଲ କଲର।
Purple colour ସମସ୍ତେ ପିନ୍ଧୁଛନ୍ତି।
ନୀଳବର୍ଣ୍ଣ ଶୃଗାଳ ଦେଖାଯାଉଛନ୍ତି। ଆଫ୍ଟର ସମ୍ ଟାଇମ୍ ଆମେ ମାନେ ବି ସେମିତି ଦେଖାଯିବା। କଲରଫୁଲ ଦବା କଥା ସମସ୍ତଙ୍କୁ।
ଡ୍ରେସ୍ ଚେଞ୍ଜ କରିକି ଆସିକି ଏଇଠି ସେଲ୍ଫି ନେବା ପାଇଁ ଚାଲିଗଲେଣି। हाय गाइस, हाय कर दो यार। रोहित इसलिए नहीं आया कि सारे कपल मिल जाएंगे, मेरे को फोटो खींचने छोड़ देंगे। अरे फोटो खींच लेता हूँ तुम लोग।
ତ ଆମକୁ ବି ଆମର ଡ୍ରେସ୍ ମିଳିଗଲା, ପିନ୍ଧିକି ଗୋଟେ ଗୋଟେ I card ଲଗେଇ ଦେଇକି ଚାଲ ଯିବା ଦୌଡ଼ିବା ପାଇଁକି। କିନ୍ତୁ ମେନ୍ ଜିନିଷ ହଉଛି ସକାଳୁ ଉଠି ମତେ ଭୋକ ଲାଗିଲାଣି, କି ଟିକେ ବରା ପିଆଜି ପୁରୀ ତରକାରୀ ଟିକେ ପଠଉନ।
ବାह।
ଦହିବରା ଫହିବରା।
ତୁ ଏ କଥା କାହିଁ କହିଲୁ? ଅବିକା ମୁଁ ଯାହା ମିଳିବ ବି ତାକୁ ଖାଇପାରିବିନି, ବତା।
କି ଟିକେ ଦେଲେ ଆମକୁ ଖାଇଦିଅନ୍ତି, ଭୋକ ଲାଗିଲାଣି। କିନ୍ତୁ ସକାଳୁ ଉଠିଲେ ଆମର ପୁରୀ ତରକାରୀ, ଉପମା ତରକାରୀ ଏଗୁଡ଼ା ସବୁ ମିଳିଯାଏ, ଏଠି କିଛି ନାହିଁ।
କଦଳୀ ଖାଇବ, ଚା ପିଇଦବ, ପାଉଁରୁଟି, ଶୁଖିଲା ପାଉଁରୁଟି ଦେଇ ଆଣି ଚୋବେଇ ଦବ।
କ'ଣ କରିବା ଆଉ, ଯେ ଦେଶ ଯାଇ ସେ ଫଳ ଖାଇ ଆଉ।
କଦଳୀ ଫଳଟା ଚାରିଆଡେ ମିଳୁଛି ଯାଇକି।
କିନ୍ତୁ ଆମର କେତେ ଜଣ ଅଛନ୍ତି, କହିଦେବେ, ଭାଇ ଆପଣ କାହିଁକି ଓଡ଼ିଆ ଖାଇବା ଖାଉନାହାନ୍ତି ସେଇଠି? ଆପଣ ଗୋଟେ ଓଡ଼ିଆ ହେଇକି ବରା ତରକାରୀ ଖାଉନାହାନ୍ତି? ଆପଣ ଗୋଟେ ଓଡ଼ିଆ ହେଇକି।
ଆମେ ଖାଉଛୁ କିନ୍ତୁ ମିଳୁନି। ଏଇ ସେଇଠି କଣ ଖାଇବାକୁ ମିଳୁଛି, ଚାଲ ଦେଖିବା କଣ ଖାଇବା। ଜୁସ୍ ଫୁସ୍ ଦଉଛନ୍ତି ଭାଇ, ଚାଲ ଖାଇବା ଦେଖିବା।
3 2 2 2 2 4 plus 3 7. My date of birth 20
527। ତା ମାନେ ତମେ ଆଜି ଭଲରେ ଦୌଡ଼ିବ, ହଁ?
ହଁ।
ତା ମାନେ ତମେ ଆଜି ବଢିଆରେ ଦୌଡ଼ିବ।
ନାଇଁ, ତାମାନେ ମତେ ନମ୍ବର ହିଁ ସେଇଭଳିଆ ମିଳୁଛି ମୋ ଡେଟ୍ ଅଫ୍ ବାର୍ଥ ହିସାବରେ।
ସମସ୍ତେ ଦୌଡ଼ିକି ଆସୁଛନ୍ତି ଆଉ ନାଗରେ ବି ଦୌଡ଼ିକି ଖାଇଛନ୍ତି।
आ गया गौरव।
ଆମ ସାଥୀ ବି ସବୁ ଆସିଗଲେ। ହଁ, भागो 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 जल्दी। वो सब कहाँ गए?
ଜାଗା।
ଏତେ ସାରା କନିଅର ଫୁଲ ହେଇଛି ସବୁ ଜାଗାରେ। ଅରବିନ୍ଦ, ସକାଳ ହେଇଥିଲେ ଆମ ଲୋକ ସବୁ ତୋଳି ନେଇନଥାନ୍ତେ? ଭୋରୁ ଆମେ ଏଠି ଉଠିକି ଆଇଲେ। କି ଫୁଲ ହେଇଛି!
ମୋ ମାମା ଗୋଟେ, ତୁଷାରର ମାମା, ଆଉ ଇଏ ଗୋଟେ ମାମା। ମୁଁ ଦେଖିଲି ତିନି ଜଣ ଯାକ ସକାଳୁ ସକାଳୁ ଫୁଲ ଦେଖିଲା, ଏ ଅରବିନ୍ଦ, ନେଇଯିବା ଚାଲ, ପୂଜାରେ ବଢ଼ିଆ ଲାଗେ। କେତେ ଯାକ ହେଇଛି ତ ନଷ୍ଟ ହେଇଯିବ, ଆକୁ ନେଇକି ବାହାର ଦେଇଦବ।
ଆଉ? କେତେ ସାରା ଫୁଲ ହେଇଛି ଦେଖିଲ।
ନେଇ ଆସ, ନେଇ ଆସ। ନେଇ ଆସ, ଫୁଲ ନେଇ ଆସ। ଏ ରହ, କେହି ପଚାରୁନାହାନ୍ତି କେମିତି ଆମେ ନେଇଯିବା, ଆମ ପାଖରେ ଥୋଡ଼ି ଜରି ବରି ଅଛି।
ନାଇଁ, ଆସିକି କିନ୍ତୁ ନବା। ଏତେ ବଢିଆ ଫୁଲ ହେଇଛି, ସୁନ୍ଦର।
ସିରିୟସ୍।
ହଁ।
ମୋ ହାତ ହିଁ ପାଇବନି।
ମୋ ହାତ ପାଇଯିବ।
ଆଚ୍ଛା, ତୁ ମୋଠୁ ଏତେ ଲମ୍ବା?
ହଁ, ମୁଁ ତମଠୁ ଲମ୍ବା।
ହଉ।
ଦୌଡ଼ ଦୌଡ଼।
ଆରେ ଆରେ।
ମେଡାଲ ମିଳିଲା ଆମକୁ ଗୋଟେ ଗୋଟେ। ଦେଖ, आप भी पहनो।
ମୁଁ ନିଜକୁ ସମ୍ମାନିତ କଲି। ଏଇଟା ମୋର କ'ଣ ରୌପ୍ୟ ପଦକରେ ନିଜକୁ ସମ୍ମାନିତ କଲି।
ମୋର ଏଇଟା କଣ ବ୍ରୋଞ୍ଜ ପଦକ?
ତୋର ଏଇଟା ବ୍ରୋଞ୍ଜ ମାମା।
ସୁନାଟା ଆଣ।
ସୁନା ଆଉ କିଏ ଆଣିଥିବ ଦେଖିବା ଯାଏ।
ସୁନା ଆଣିବେ ସେ ଦି ଜଣ।
One last chance. Head, bum, head, shoulders, knee, head. हाँ, लॉस मत हो जाओ।
Feel it in the beat of the rhythm inside. You give me what I need and I feel so alive.
ଏଇଠି ଅରବିନ୍ଦ ମୋ ପାଇଁକି ନେଇ ଆସିଛନ୍ତି, ମାନେ ଦି ଜଣଙ୍କ ପାଇଁ ଗୋଟେ ଥରେ ହିଁ ନେଇ ଆସିଛନ୍ତି, କାହିଁକିନା ବହୁତ ହି ଭିଡ଼ ଲାଗିଛି। ଏଇଠି ଠିଆ ହେଇଛନ୍ତି ଅରବିନ୍ଦ। ଆସ ବସ।
ଆସିଗଲା ତମର ଇଡଲି।
ଇଡଲି, ଭୋକ ଲାଗୁଥିଲା ମତେ। ଆକ୍ଚୁଆଲି ଇଡଲି ଦରକାର ଥିଲା, ଉପମା ଦରକାର ଥିଲା, କିନ୍ତୁ ଯେହେତୁ ଉପମା ନାହିଁ, ଛୋଲେ କୁଲଚେରେ କାମ ଚଲେଇଦେବା।
ଏଇଟା ତୋ ଗ୍ଲାସ୍ ତ?
ନାଇଁ, ଏଇଟା और किसी का है ये भी।
ଦିଦିଟା ଆଣିଛି ଇଡଲି।
ତମେ ଫ୍ରୁଟ୍ସ ଆଣିଲନି?
ଫ୍ରୁଟ୍ସ ମୁଁ ଦେଖ, ଏଇଟା ଫୁଲ୍ ହେଇଗଲା ନା, ଆଣିନି ଫ୍ରୁଟ୍ସ, ନେଇ ଆସିବା।
ହଉ।
ତୁ ଖାଇବୁ ପପାୟା?
ହଁ, ପପାୟା ତ ମୁଁ ଖାଏ ନା। ହଁ, ଖାଇସାରିଲା ପରେ ଦେଖିବା।
ଚାଲୁ, ଚାଲୁ। ଚାଲୁ କର, ଚାଲୁ କର।
ଚାଲ, ଏଇଟା ହେଲା ଛୋଲେ, ଏଇଟା ହେଲା କୁଲଚେ, ମାନେ ଏଇଟା ଆମ ମଟର ତରକାରୀ କହିବାକୁ ଗଲେ ହେଲା।
କିନ୍ତୁ ଏଥିରେ ଲେମ୍ବୁ ଚିପୁଡ଼ିକି ଆକୁ ଖଟା କରିଦେଇଛନ୍ତି।
ଖଟା କରିଦେଇଛନ୍ତି, ଖାଇଲ?
ତୋର ଛୋଲେ ଏଇଭଳିଆ ନା?
ଆଚ୍ଛା, है, चलो फिर।
ସୋ ଏମାନେ, ଭାଇ तेरा मेडल दिखाइयो। ଏ 10K, 10K ବାଲା। ତ ଏଇଠି ସମସ୍ତେ ବସିକି ଖାଉଛନ୍ତି, ପୁରା ଅଲଗା ରକମର ଭିଡ଼। ବିଜାଙ୍କା ବି ପଳେଇ ଆସିଲା। ଆରେ ବାह, ତୋର।
ଖାଇ ପିଇକି ପେଟ ପୂଜା କରିଦେଇକି ଦୌଡ଼ିକି ଯେତିକି କ୍ୟାଲୋରିଜ ବର୍ନ କଲେ ସେତିକି ଖାଇ ଦେଇକି ପୁଣି ଇନଟେକ୍ କରିକି ପଳେଇଲା।
କିନ୍ତୁ ଆମେ ଭଲ ଖାଇବା ଖାଇଲା। ଇଡଲି, କୁଲଚା ବଗେରା।
ଆଉ ବହୁତ ଭଲ ଥିଲା। ତାପରେ ଟିକେ ଫ୍ରୁଟ୍ସ ଆଣିଲେ, ମୁଁ ଖାଇଦେଲି। ଓହୋ, ପେଟ ଶାନ୍ତି। ମୁଁ ଆକ୍ଚୁଆଲି ମୋତେ ଇଡଲି ଖାଇବାକୁ ଇଚ୍ଛା ଥିଲା, ଯାହା ହଉ ଆଡୋଇ ବାଲା ମୋତେ ଦେଇଦେଲେ ଇଡଲି, ସେଇଟା ଟିକେ ଖୁସି ଲାଗିଲା।
ଉପମାଟା ମିଳିଲାନି, ଅଲଗା କଥା, ଚଳିବ। ଆଉ ସେ ଯୋଉ ଚୁନଚୁନିଆ ଉପମା ଥାଏ।
ଚୁନଚୁନିଆ ଉପମା।
ଝୁରଝୁରିଆ ଉପମା।
ଝୁରଝୁରିଆ ଉପମା।
ଚୁନଚୁନି।
ଚୁନଚୁନିଆ।
ତ ସେ ଝୁରଝୁରିଆ ଉପମାଟା ଖାଇ ହେଲାନି, ଚଳିବ। ଇଡଲିରେ ମନ ଚଳେଇଦେବା କଥା, ଶାନ୍ତି ହେଇଯିବା କଥା। ଇଡଲିରେ ସାମ୍ବର ଦେଇଥିଲେ ଆଉ ଗୋଟେ କଣ ସେଇଟା ଦେଇଥିଲେ।
ଝୁରଝୁରିଆ ଉପମା ଘରେ ବନେଇଦବା। ମୁଁ ସୋନୁକୁ ବତେଇ ଦେଇଥିଲି, ସେ କରିଦେଇଥିଲା। ତତେ ବତେଇ ଦେବି, ତୁ କରିଦବୁ।
କାଇଁ, ତମେ କରିକି ମତେ ଖୁଆଇଦେଲେ।
ନା।
ସୋନୁ ବତେଇ ଦେଇଥିଲେ, ସିଏ କରିଦେଲେ, ତତେ ବତେଇ ତୁ କରିଦେବୁ।
ହଁ।
ହେ, ତମେ କରିକି ଗୋଟେ ଦିନ ଗୋଟେ ଖୁସିରେ ସ୍ତ୍ରୀକୁ ଖାଇବାକୁ ଦେଲେ।
ଆରେ, ସେଇଟା ତ ଟ୍ୟାଲେଣ୍ଟ।
ଜାଣିଛ ତ କେତେ ପୁଣ୍ୟ ହବ ଜୀବନରେ? କରିବେନି?
ମୁଁ କରେନି, କରେନି ମୁଁ।
ତମେ କଣଟା ମ୍ୟାଗି ଟିକେ ବନାଅ।
ଆଉ ତ ବିଲକୁଲ କରିବିନି, ଯା।
ନା, ମୋ ସ୍ୱାମୀ କର।
ନା, ଏବେ କହିଲେ ହବନି।
ନା ହେଲେ ମୋ ସ୍ୱାମୀ କରନ୍ତି, ପୁଣି ଘରେ ହେଲେ ବନେଇଦବା। ଆଜି ତ ଆଉ ନାହିଁ।
ଆଉ।
ଆଜି ତ ନାହିଁ, ଆଜି ତ ଖାଇଦେଲେ ପେଟ ଫୁଲ କରି।
ନାଇଁ ଆଜ୍ଞା, ମୁଁ କିଛି
କିନ୍ତୁ ମୁଁ କାଲି ଯୋଉ ଅମଲେଟ ବନେଇଥିଲି, ତ ମୁଁ ଦିନେ ବନେଇ ଖୁଆଇବି ହେଲା। ନେକ୍ସଟ କାଲି ରବିବାର ଅଛି ନା, କାଲି ଖୁଆଇବି ତମକୁ ବନେଇକି ହେଲା।
ଅଣ୍ଡା ତ କେତେବେଳେ ବି ଖାଇହବ ରବିବାର।
ଆରେ, ସେଇଟା ବଢିଆ ଥିଲା, ସେଇଟା ବହୁତ ଟେଷ୍ଟି ଥିଲା।
ହଁ, ତ ଆଜି ବନେଇଦବ।
ହଁ, ଠିକ ଅଛି, ଆଜି ବନେଇଦେବି, କିଛି ଅସୁବିଧା ନାହିଁ। ତ ଚାଲ, ଏଇନା ଆମେ ଯାଉଛୁ ଘରକୁ। ସବୁ କାମ ସରିଲା, ଘରେ ଯାଇକି ଶାନ୍ତିରେ ଟିକେ ଶୋଇପଡ଼ିବି।
ଶୋଇବାର ଅଛି ଆଗେ 3-4 ଘଣ୍ଟା, ତାପରେ ଦେଖିବା କଣ ହଉଛି।
ତାପରେ ଉଠିକି କଣ ହବ କଣ ନାହିଁ ଭାବିବା। So let's go to home. ଏଇଟା ହେଲା ସକାଳ 8ଟା। ସକାଳ 8ଟାରୁ ଲାଗିଗଲାଣି ଭିଡ଼। ଭାଇ ସାହେବ।
ପାଗ ବଢିଆ ଦେଇଛି କହ।
ଆମକୁ ଘଣ୍ଟାଏ ଲାଗିବ ଘରେ ପହଞ୍ଚିବା ପାଇଁ।
ଘଣ୍ଟାଟେ ଲାଗିବ, ହଁ।
ହଁ, 8:44।
ଆଉ ଏଇଠି ତ ନେଇଯିବ।
8:44 ଦେଖଉଛି। ହଁ, ଗଲା ବେଳକୁ 9ଟା ହେଇଯିବ। ଗୁଗୁଲ ଆମକୁ ଯୋଉ ଟାଇମ୍ ଦେଖେଇଥିଲା, ଆମକୁ ସେଇ ଟାଇମ୍ରେ ଆଣିକି ପହଞ୍ଚେଇଦେଲା। ସେ ତାଙ୍କର ମେଡାଲ ଧରିକି ବଇଛନ୍ତି। ଅରବିନ୍ଦ କହିଲେ ଦିଟା ପଇଡ଼ ପିଇଦବା ତ।
ଏଇଟା ଝାଙ୍କଲିନର ବ୍ରୋଞ୍ଜ ପଦକ, ମୋର ସିଲଭର ପଦକ। ଗୋଲ୍ଡ ଆମେ ଜିତି ପାଇଲୁନି।
ଆଉ ସେମାନେ ଗୋଲ୍ଡ ପାଇଥିଲେ ଆମେ। କମ୍ କିଲୋମିଟର ତମେ ଇଏ କରିଥିଲ ନା?
ମାମା, ଆମେ ଜିତି ପାଇଲୁନି ଗୋଲ୍ଡ, ଏତେ କଥା କହିବା ଦରକାର ନାହିଁ। ଆମ ପାଖରେ ସିଲଭର ଆସିଗଲା ଆଉ ବ୍ରୋଞ୍ଜ ଆସିଗଲା।
ସେ
ଆମେ ଗୋଲ୍ଡ ଜିତି ପାଇଲେନି, that's ଇଟ୍।
ହଁ, ଠିକ ଅଛି, ଆମେ ଗୋଲ୍ଡ ଜିତି ପାଇଲୁନି, ବ୍ରୋଞ୍ଜ ଆଉ ସିଲଭରରେ କାମ ଚଳେଇ ଦିଅ।
ହଁ।
ଅରବିନ୍ଦଙ୍କର ଭାରି ଟେନସନ, ସେଠି କ'ଣ କହୁଥିବେ, ମୁଁ ଦେଖିଲା ସତ କଥାଟା କହିଦେଇଥିବି କ'ଣ।
ଏଇଟା ଯୋଉମାନେ ଅଲିମ୍ପିକରେ ମେଡାଲ ଜିତନ୍ତି, କାମୁଡ଼ିକି ଫଟୋ ଉଠାନ୍ତି ତ वैसा वाला। ଅଲିମ୍ପିକ ତ ଜିତି ପାରିବାନି, ଏ ଜନ୍ମରେ ତ ହେଲାନି, ଆଉ ଦେଖିବା।
ନେକ୍ସଟ ଜନ୍ମରେ ଟ୍ରାଏ କରିବ, କାଳେ ଜିତିଯିବ। ତମ ପାଇଁ ଗୋଟେ ଗିଫ୍ଟ ଅଛି, ନବ?
ମୁଁ ଏଇଟା ଭୁଲ କଲି ଜାଙ୍କା, ଏଇଟା କଣ କରିଥାନ୍ତି କହିଲୁ?
କଣ କଲ?
ଏଇଠି ଦିଟା ବେକରେ ପକେଇକି ସେଇଠି ଫଟୋ ଉଠେଇଥାନ୍ତି, ବଢିଆ ଲାଗିଥାନ୍ତା ନା? କଣ କହିଲ ବାବା?
ମୁଁ କହିଲି ତମ ପାଇଁ ଗୋଟେ ଗିଫ୍ଟ ଅଛି, ନବ?
ଦଉନୁ, କଣ gift?
ସତରେ ନବ?
ହଁ।
ଆଖି ବନ୍ଦ କର, ହାତ ଏମିତି ଦେଖାଅ।
କେମିତି ଦେଖେଇବି?
ହାତ ଏମିତି କର।
ଏମିତି ଏମିତି?
ହଁ।
ଆଚ୍ଛା।
ଆଖି ବନ୍ଦ କର।
ଆଖି ଏମିତି ବନ୍ଦ କରିବି?
ନାଇଁ, ଏମିତି ନାଇଁ, ପୁରା ଭଲରେ ବନ୍ଦ କର। ये लो।
क्या क्या क्या? ଓ shit! ଆରେ ବାह!
କାଲି ଆସି ପହଞ୍ଚି ଯାଇଥିଲା ତ ମୁଁ ପଛପଟ ଖୋଲି ଦେଇଥିଲି।
ଝାଙ୍କା ଇସି, ଏଥିରେ ଅର ବି ଲେଖା ହେଇଛି।
ୟା।
ଦେଖ, ତୋ ୱାୟାର ଖରାପ ହେଇଯାଇଥିଲା, ତୋତେ ୱାୟାର ବି ମିଳିଗଲା, ଦେଖ।
ୱାଓ, ମତେ ଆଉ କିଣିବାକୁ ପଡିବନି।
ଧନ୍ୟବାଦ।
ଦେଖା।
ଝାଙ୍କା, ଏଇଟା କେତେବେଳେ ମଗେଇଲୁ ତୁ? ୱାଓ!
ଅର ଲେଖା ହେଇଛି, ଅର। ଆପଣ ମାନେ ଖୁସି ତ?
ମୁଁ ବହୁତ ଖୁସି।
ବହୁତ ଖୁସି।
ହଁ, ତୁ କେମିତି କଣ ମଗେଇଦେଲୁ? ଏଇଟା କନେକ୍ଟ କରିଛୁ?
ନା, ମୁଁ କିଛି କରିନି। କାଲି ଆସିଲା ତ ଥୋଇ ଦେଇକି ପଳେଇଥିଲି ବାହାରିକିନା।
ଦେଖିଆ। ଭାଇ, ମୁଁ କେବେଠୁ ଏଇଟା ଖୋଜୁଥିଲି ଜାଣିଛୁ, ଆଣିବି ବୋଲି। ଏ କାଇଁ ଆସୁନି? ହଁ, ଆଇଲା ଆଇଲା। ଦେଖ, ଏଥିରେ ବି ଅର ଲେଖା ଆଇଲା। ଦେଖିବୁ ରହ।
ଅରୋ, ଯାଅ ତମେ ଏନା ଆଉ ହଜିବନି।
ଇଏ ଧନ୍ୟବାଦ, thank you so much.
Welcome. ଏବେ ତମେ ସେଇଟା ମୋଟା ନେଇକି ଯିବ ବ୍ରୋଞ୍ଜଟା, ମତେ ସିଲଭରଟା ଦେଇଦବ।
ସବୁ ଯାକ ତୋର, ଦିଟା ମେଡାଲ ତୋର, ତୁ ଜିତିଛୁ ଏଇଟା।
ଦେଖିଲ ତ, ମତେ ମେଡାଲ ଦେଇକି ମଣ୍ଡେଇ ଦେଲେ।
उसको वो कहाँ से लाई थी तुम, बताओ मुझे एक बार।
हाँ।
इधर आओ, आ जाओ।
लगी चुटू लगी। वो कहाँ से लाई थी तुम?
चुंगुड़ी चुंगुड़ी।
आशिका रिवा चुंगुड़ी।
च्यू करो, च्यू करो।
चलो, आ जाओ, हाई फाई दे दो। ସେ ମୁହଁ ଶୁଖେଇ ବସିଛି। ତାକୁ ମୁଁ ପଚାରିଲି, ହଁ, ତାକୁ ମୁଁ ପଚାରିଦେଲି କି ଏଇଠି ଏଇଟା କାହିଁକି ତୁ ନେଇକି ଯାଇଥିଲୁ ବୋଲି। ସେ ସେଇଠି ଯାଇକି ମୁହଁ ଶୁଖେଇକି କେମିତି ଆକ୍ଟିଂ କରୁଛି। ଏଇ କିରି।
ସେ ଚଢିକି ଆସିବ। ସେ ଦେଖୁଛ କେତେ ନାଟକ। ये लो, चाचू को डरा रही थी आशिया, चाचू को डरा रही थी। कैसे डरा रही थी आशिया? कैसे गिरी?
आशिका, एबीसी एबीसी कहाँ लिखा तुमने? ସେଇଠି ସେ ABCD ଲେଖିଛି।
आशिया कैसे गिरी?
ଆଶିକା ମାମା, ତୁ ABCD କୋଉଠି ଲେଖିଛୁ କହିଲୁ? ABCD କୋଉଠି ଲେଖିଛୁ? ବୁଝିପାରୁନି ଓଡ଼ିଆ। ଆଶିକା, ABC କୋଉଠି ଲେଖିଛୁ? ଦେଖେଇ ଦେ। ଭାଇ, ବୁଝି ଯାଉଛି ରେ। ବାସ୍ ବାସ୍, ତତେ ଆମେ ଓଡ଼ିଆ ଶିଖେଇ ଦବୁ ବଢ଼ିଆ ରକମରେ, ହେଲା।
ତାକୁ ଓଡ଼ିଆ ଶିଖେଇ ଦେ କି ତାକୁ ଲାଙ୍ଗୁଏଜ ତ ଆସିବ ଆଟଲିଷ୍ଟ।
ହଁ। ବେଶୀ ଆଚ୍ଛା, ଏଇଠି ଏତେ ପ୍ରେମ ଆସିଗଲା ଚାଚୀ ଉପରେ।
ନା ଦେବି। ଟେଷ୍ଟି ଟେଷ୍ଟି। ଚାଲେ ଓଡ଼ିଶା ଚାଲେ, କେତେ ରସଗୋଲା ଖାଇବୁ, ଛେନାପୋଡ଼ ଖାଇବୁ, କେତେ କଣ ଜିନିଷ ଅଛି।
ଏଇଠି କିଛି ଜାଣିନ ତମମାନେ। ସୋ ଅଫିସରୁ ଆସିକି ଟିକେ କ'ଣ ଦାନା ଟିକେ ପକେଇ ଦେଇକି ଆମେ ଏମିତି ନିଦରେ ଶୋଇଲୁ ଯେ ଅବିକା ଆଖି ଖୋଲିଲା ଆଣ୍ଡ ଗୋଟେ ବଢ଼ିଆ ମୁଭିଟେ ଲାଗିଛି। ଆଣ୍ଡ ଯେହେତୁ ୱିକେଣ୍ଡ, ତ ବାହାରି ଯିବା ଆମେ ଟିକେ।
ହ୍ୟାଲୋ।
ଏଇଠି ଜ୍ୟାଙ୍କୋ ବି ରେଡ଼ି ପୁରା। ସୋ ଆଉ ଡେରି ନକରି ଆମେ ବାହାରି ଯିବା।
ଯାଉଛେ?
ଦେବରା।
ଏନଟିଆର।
ଦେବରା।
ଆଉ କଣ ତା ନାଁ, ଜାହ୍ନବୀ କପୁର।
ଜାହ୍ନବୀ କପୁର।
ତ ତାଙ୍କ ମୁଭି ଆମେ ଯାଉଛେ ଦେଖିବା, ଆସିଲା ପରେ review ଦବା।
ଟାଇମ୍ 7ଟା ହେଇସାରିଲାଣି ଅଲରେଡ଼ି।
ଟିକେ ମୁଁ ଆମର ମୁଭି କେତେବେଳେ?
ଆଉ ଡେରି ନ କରିକି ଆମେ ବାହାରି ଯିବା ସବୁ। 7:30।
Wow! Claps!
ଚାଲ, ଆଉ ଡେରି ନ କରି ବାହାରି ଯିବା।
ଚାଲ ଚାଲ ଚାଲ, let's go. ଆମେ ଆସିକି ପହଞ୍ଚିଗଲୁ ଆମ୍ବିଏନ୍ସ ମଲ୍ରେ। ଆଉ ଜଲ୍ଦି ଜଲ୍ଦି ପଳେଇବା, ଆଉ ଟିକେ ସମୟ ପରେ ଆମ ମୁଭି ଷ୍ଟାର୍ଟ ହେଇଯିବ ନା କଣ କହୁଛ?
ହଁ ବା, ଷ୍ଟାର୍ଟ ହେଇସାରିଲାଣି ଅଲରେଡ଼ି, 7:37।
35ରେ ଥିଲା ନା? ହଁ, ଏ ଅବିକା ତ 8 ଚାଲିଥିବ। ଚାଲ ଯିବା, ଜଲ୍ଦି ପଳେଇବ। ଗାଡ଼ିଟା ଖାଲି ପାର୍କ କରିଦେଇକି ଉପରକୁ ପଳେଇବା ଡେଇଁ ଡେଇଁକି।
ଗୋଟେ ମଜା କଥା ପାଇଁ।
କଣ?
7:30ରେ ନଥିଲା।
ଆଉ?
8ଟା ବେଳେ ଅଛି।
ହଉ, ତମେ ମତେ ଜାରା ନେଇଯିବ। ଗୋଟେ ମଜା କଥା ଶୁଣିଲ?
ମୁଁ ପ୍ରାଙ୍କ କରୁଥିଲି ଜଷ୍ଟ।
ତମେ ମୋ ସହିତ ପ୍ରାଙ୍କ କରିନଥିଲ ଏଇଟା, that was serious. ନା ନା।
I was doing prank.
ନା ନା, ବିଲକୁଲ ନାହିଁ। ଏଇଟା ହେଲା ମିଛ କଥା। ଏ ମୁଁ ଗୋଟେ ସୁ କିଣିବି, ମତେ ନେଇଯିବ।
ଜାରାରେ କି ସୁ ଅଛି?
ଜାରାରେ ନାହିଁ, ମୁଁ କହିଲି ମୁଁ ଗୋଟେ କିଣିବି, ମୋର ଦରକାର ଅଛି, ମାନେ ଗୋଟେ ହିଲ୍ଟେ କିଣିବି।
ଓ, କାଲି କିଣିବା।
କାଲି ନାହିଁ ଧନ।
ଆରେ, ମୁଁ ମଜାକ କରୁଥିଲି ୟାର।
ତମ ଦେହ ଛୁଇଁଲ।
ଦେହ ଛୁଇଁଲେ କଣ ହବ?
ମୋ ଦେହ ଛୁଇଁ କୁହ, କେତେବେଳେ ମୁଭି ଅଛି? ଆରେ ହେଇ, ତମେ ହିନ୍ଦୀର କରିଛ ଟିକେଟ ନା ତେଲୁଗୁର କରିଦେଇଛ?
ଛି, ତୁ ଠିକ ଟାଇମରେ ମନେ ପକେଇଲୁ।
ମୁଁ କିଛି ବୁଝିପାରିବିନି ନହେଲେ।
ମାନେ ଘରେ ମୁଁ ତ ବୁଝିବି ନା।
ତମେ ବୁଝିଗଲେ ଯେ ମୁଁ କଣଟା ବୁଝିବି?
ମୁଁ ବୁଝେଇଦେବି, ତାପରେ ଟ୍ରାନ୍ସଲେଟ୍ କରିଦେବି ତତେ।
ବାह। ୱିକେଣ୍ଡ ହେଇଗଲେ ନା ଏତେ ଭିଡ଼ ହେଇଯାଉଛି। ଏଇଟା ଗୋଟେ ଏଡ଼ ବଡ଼ ମଲ୍ଟା, ଏତେ ବଡ଼ ବେସମେଣ୍ଟ ଆର, ଏତେ ଗାଡ଼ି ହେଇଯାଉଛି, ମାନେ ଜାଗା ଖୋଜି ଖୋଜି ମଣିଷ ପାଗଳା ହେଇଯିବ ୱିକେଣ୍ଡରେ। ଆଣ୍ଡ ଆମକୁ ଫାଇନାଲି ଗୋଟେ ପାର୍କିଂ ମିଳିଲା ପାର୍କ କରିବା ପାଇଁ। ତ ଅରବିନ୍ଦ ଏଇନା ବହୁତ ଭଲରେ ପାର୍କ କରୁଛନ୍ତି। ମୁଁ କିଛି କରୁନି, ମୁଁ ଭ୍ଲଗ୍ ବନଉଛି। ଚାଲ, ପଳେଇବ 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 ବାବା। ଏଇନା କେମିତି କରୁଥିଲ? କର ଟିକେ, କର ଟିକେ। ମୋ ପର୍ସଟା କେଡ଼େ ବଡ଼ ଧନ, ଧନ, ଛୋଟ ପର୍ସଟା ମୋର ନା। ଧନ, ଟିକେ କରିଦିଅ। କେମିତି ନା କରୁଥିଲ, ଟିକେ କରିଦିଅ। ମୋର କେଡ଼େ ବଡ଼ ପର୍ସଟା। କୁହ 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 ଟିକେ।
ସେଇଥିରେ ତମେ ପଶିଯିବ, ତମେ ଜାଗା ଆସିଯିବ ତା ଦେହରେ, ଯଦି ଏଇଟା ବଡ଼ ପର୍ସ।
ଅଛି ସିଷ୍ଟମ, ଜାକି ହେଇଯାଉଛି। ଏଇଥିରେ ଗଲେ ବଡ଼ ପର୍ସ।
ନାଇଁ ଲୋ, ହେଇନଥାନ୍ତା।
धीरे छूके मेरे, हाँ छूके मेरे, धीरे धीरे छूके मेरे, हाँ।
हाय अरुण। फराह ने देवरा को क्यों मारा? जैसे कटप्पा ने बाहुबली को क्यों मारा? It was a question that point of the time. Same situation ଏବେ ଅଛି, फराह ने देवरा को क्यों मारा?
क्यों मारा, ଜାଣିବା ପାଇଁକା ନେକ୍ସଟ ପାର୍ଟ ପାଇଁ ଅପେକ୍ଷା କରନ୍ତୁ।
ଜାଣିବା ଦେବରାର ପାର୍ଟ 2 ପାଇଁ ଅପେକ୍ଷା କରନ୍ତୁ। ଆଣ୍ଡ ମୁଭି କେମିତି ଲାଗିଲା?
ବଢ଼ିଆ ଥିଲା, ବଟ୍ ଭଲ କରିଛନ୍ତି।
ଆଣ୍ଡ ଆରଆରଆରରେ ଆଲିଆ ଭଟ୍ଟର ଯେତିକି ରୋଲ୍ ଥିଲା, ଦେବରାରେ ଜାହ୍ନବୀ କପୁରର ସେତିକି ରୋଲ୍ ଅଛି। ଟିକେ ଅଧିକା ଅଛି ତାଠୁ, ଯେହେତୁ ଗୋଟେ ଗୀତ କରିଛନ୍ତି।
ନାଇଁ, ତାର ତାଠୁ ଅଧିକ ଡାଇଲଗ ଅଛି।
ହଁ, ତାର ତ କିଛି ନଥିଲା।
appearance ମତେ ଲାଗୁଛି same ହିଁ।
ସେମ୍ ହିଁ ଅଛି, ହଁ, କାଇଣ୍ଡ ଅଫ୍। କିନ୍ତୁ ମୁଭି ୱାଜ୍ ଅସମ୍ ଆଣ୍ଡ ଭଲ ଥିଲା, ମାନେ ଦେଖିକି ପାରିବ। ପାର୍ଟ 2କୁ ଅପେକ୍ଷା କରିବାକୁ ପଡ଼ିବ ତମକୁ। ଆଣ୍ଡ ଏଇଠି ଦେଖନ୍ତୁ, ୱିକେଣ୍ଡରେ ବି ଲୋକ ଯଦି କାମ କରନ୍ତି, ଏମିତି ଲୋକ କୁହନ୍ତି। ଯିବା ନା ଦେଖିବ? ଅଫିସ କାମ ଦେଖିବ।
ତୁ ତ ଗପୁଛୁ ବସିକି।
ମାନେ ମୁଁ କହିଲି, ମତେ କହିଲେ କି ଟିକେ ରହିଯା, ଗପନି, ପାଟି କରନି। ସାଙ୍ଗେ ସାଙ୍ଗେ କଥା ଚେଞ୍ଜ, ମାନେ ସବୁ କଥା ଚେଞ୍ଜ ହିଁ କରିଦେଲେ।
ଏ, ଚାଲୁ, ବହୁତ ଗପୁଛୁ ଦେବରା।
Let's go.
ଦେଖିକି ନା ବହୁତ ଗପୁଛି।